ଭାରତ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ସମଗ୍ର ଦେଶରେ ଆଜାଦି କା ଅମୃତ ମହୋତ୍ସବ ପାଳନ କରାଯାଉଛି। ଏହି ଅବସରରେ ଅଗଷ୍ଟ 13ରୁ 15 ତାରିଖ ପର୍ଯ୍ୟନ୍ତ ଦେଶବାସୀ ନିଜ ଘରେ ଘରେ ଜାତୀୟ ପତାକା ଉଡ଼ାଇବା ନେଇ ସଚେତନତା ବାର୍ତ୍ତା ଦିଆଯାଇଥିବା। ସେପରି କଳାହାଣ୍ଡି ଜିଲ୍ଲା ରାମପୁର ସିଆର୍ପିଏଫ୍ 64 ବାଟାଲିୟନ ଓ ଦୁର୍ଗା ମାଧବ ସରକାରୀ ଉଚ୍ଚ ବିଦ୍ୟାପୀଠ ପକ୍ଷରୁ ଆଜି ସମସ୍ତ ଯବାନ ଓ ଛାତ୍ରଛାତ୍ରୀମାନଙ୍କ ହାତରେ ଜାତୀୟ ତ୍ରିରଙ୍ଗା ପତାକା ଧରି ସିଆର୍ପିଏଫ୍ କ୍ୟାମ୍ପ ଓ ଦୁର୍ଗା ମାଧବ ସରକାରୀ ଉଚ୍ଚ ବିଦ୍ୟାପୀଠରୁ ବିରାଟ ଶୋଭାଯାତ୍ରାରେ ବାହାରି ବିଭିନ୍ନ ସ୍ଲୋଗାନ ଦେଇ ସ୍ଥାନୀୟ ବସ୍ଷ୍ଟାଣ୍ଡକୁ ପହଞ୍ଚିଥିଲେ ଓ ଏମ ରାମପୁର ଡ୍ରାଇଭର ମହାସଂଘ ମିଳିତ ଆନୁକୂଲ୍ୟରେ ଏକ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ସିଆର୍ପିଏଫ୍ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ସୁଭାଷ କୁମାର ଆଜାଦି କା ଅମୃତ ମହୋତ୍ସବ ପାଳନ ଉପରେ କହିଥିଲେ। ଏହି ମହୋତ୍ସବରେ ଦୁର୍ଗା ମାଧବ ସରକାରୀ ଉଚ୍ଚ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଶେଷଦେବ ସାହୁଙ୍କ ସମେତ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ଏମ ରାମପୁର ଗଙ୍ଗାଧର ବାଗଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।